ଆପଣ ସିଧା ଦେଖିବ ଚିତ୍ର, କିଛି ଚାଷୀ ପାଣି ଟିକେ ଖସିଲା ପରେ ବିଲକୁ ଯାଇ ତୋଳି ଆଣିଛନ୍ତି ଯେ ଯେମିତି ଘର ପଡ଼ିରୁ କିଛି ବଞ୍ଚିଯିବ, ତାଙ୍କ ପରିବାର ସେଇଥିରେ ଚଳିବ, ସେଇ ଚିନ୍ତାରେ ସେମାନେ କିଛି ଆଣିଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ସିଧାସଳଖ ଚିତ୍ର, ଯେଉଁ ଜହ୍ନି ଭେଣ୍ଡି ସେ ବି ନଷ୍ଟ ହେଇଗଲାଣି ମାତ୍ର 2 ଦିନ ପାଣିରେ ବୁଡ଼ିକି। ଏ ଯେଉଁ ବନ୍ୟା ପାଣିରେ ବୁଡ଼ିବା ପରେ ପୋଟଳ ହଉ, ଜହ୍ନି ହଉ, ଭେଣ୍ଡି ହଉ ବା କଲରା, କାକୁଡ଼ି ଯାହା ବି ହଉ, ସେ ପରିବା ସବୁ ସେମାନେ ଚାଷୀମାନେ ବର୍ତ୍ତମାନ ଦେଖାଉଛନ୍ତି। ଆପଣ ସିଧା ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ କୁଜଙ୍ଗ ଅଞ୍ଚଳ, ପୂଜା ଏଇଠି କହିବା ପାଇଁ ଚାହିଁବି ଯେ ପାରାଦୀପ କୁଜଙ୍ଗ ଅଞ୍ଚଳକୁ ଏଇ ସାହାରାଡିଆ ଯେଉଁ ଗ୍ରାମ, ଆମେ ଯେଉଁ ଗ୍ରାମରେ ଅଛୁ, ଜିଲ୍ଲାନାସୀ ପଞ୍ଚାୟତର ସାହାରାଡିଆ ଗ୍ରାମ, ସେଇ ଗ୍ରାମ ହିଁ ଏକ ରକମ ପନିପରିବା ଯୋଗାଇଥାଏ ଆମେ କହିପାରିବା, ଏଇଟା ଭୁଲ ହେବ ନାହିଁ। ଏବଂ ସେଇ ଗାଁରେ ଆମେ ଅଛୁ ଯେଉଁଟାକି ପେଣ୍ଠସ୍ଥଳ ପନିପରିବା ଫସଲର। ମୁଁ ଟିକେ ଚାହିଁବି ଲୋକଙ୍କର, ଏଇ ଚାଷୀଙ୍କର ଟିକେ ରିଆକ୍ସନ୍ ନେବା ପାଇଁ। କ'ଣ କହିବେ ଆପଣ, କେମିତି କ'ଣ ଅଛନ୍ତି, ପାଣି କେତେ କମିଛି, ଆପଣଙ୍କ ପନିପରିବା ଫସଲ କେମିତି ଅଛି?
ସାରେ, ପାଣି କାଲି ଆସିଲା, ସାଙ୍ଗେ ସାଙ୍ଗେ ବୁଡ଼ିଗଲା। ଭେଣ୍ଡି ମୋର ସବୁ ନଷ୍ଟ ହେଇଗଲା, ଜହ୍ନି, କାକୁଡ଼ି, ପୋଟଳ, ଲଙ୍କା। ସାରେ ଦେଖନ୍ତୁ, ଲଙ୍କା ବି ଗଛ ପଚିଗଲା। ସାରେ, ପିଲା ଚଳିବାକୁ ତେଲ ଲୁଣ ଟିକେ କରୁଥିଲୁ, ସେତକ ବି କରିବାକୁ ଆଉ ଆମ ପାଖରେ କିଛି ସମ୍ବଳ ନାହିଁ। ସାରେ, କେମିତି କ'ଣ ଚଳିବୁ ସାରେ? ସବୁ ନଷ୍ଟ ହେଇଗଲା। ଆଉ ଆମ ସାହାରାଡିଆର ଗୋରୁ ଗାଈ ଏ ରାସ୍ତା ଉପରେ ଠିଆ ହେଇଛି, ଇଠେ ବି ଛାତିଏ ପାଣି ହେଇଥିଲା କାଲି।
କାଲି। ଆଜି ଟିକେ ଖସିଛି।
ଆଜି ଟିକେ ସାରେ 2 ଫୁଟ ଖଣ୍ଡେ ପାଣି ଖସିଛି ସାରେ। ଖସିବା ଭିତରେ ପାଣି ବି ସାରେ ଛାଡ଼ୁନି ଆଉ। ସାରେ, ପୁରା ନଷ୍ଟ ହେଇଗଲା ଫସଲ, ଲଙ୍କା ସବୁ ସାରେ ଭାଙ୍ଗିକି ପଚି ଯାଇ ଦେଖନ୍ତୁ ସାରେ।
ଗଛ କାହିଁକି ଭାଙ୍ଗିକି ଆଣୁଛନ୍ତି?
କାଳେ ରହିବ ସାରେ, ଆମେ ତୋଳି ତାଳିକି ଇଏ କରୁ। ବଜାରକୁ ନେଲେ ବି କୁଜଙ୍ଗ ବଜାରକୁ କେହି ନେଉନାହାନ୍ତି। ଛୁଇଁ ସାରେ, ଏଇ ନଦୀ ଛୁଇଁ ସବୁ ପଚରା, ଭେଣ୍ଡି ଜହ୍ନି ସବୁ ପଚରା ସାରେ, ଆଉ କିଛି ନାହିଁ। ସାରାଡିଆ ପୁରା ନଷ୍ଟ।
ପୂଜା, ଏ ହେଉଛି ଚାଷୀଙ୍କର ରିଆକ୍ସନ୍। ଚାଷୀମାନେ ତାଙ୍କର ଏଇଥିରୁ ବର୍ଷକର ପରିବାର ଚଳିବା ପାଇଁ ଏଇଠୁ ହିଁ ରୋଜଗାର କରିଥାନ୍ତି। କ'ଣ କହିବେ ଆପଣ, କ'ଣ ନେଇଯାଉଥିଲେ, କୋଉଠି ନେଉଥିଲେ, କୋଉଠୁ ଆଣିଲେ, କେମିତି ଅବସ୍ଥାରେ ଅଛନ୍ତି?
ସାର୍, ଏଠି ପୋଟଳ ଦିଟା ନେଇକି ଯାଉଥିଲୁ। ଆମେ ତ ଇଏ କୁଜଙ୍ଗ ଆଉ ସାହାରାଡିଆ, ଏ ଯେଉଁ ପାରାଦୀପ ଅଞ୍ଚଳକୁ ଏ ପରିବା ଯୋଗାଉଥିଲୁ। ଏ ଯେଉଁ 8 ଦିନ ହେଲା ବର୍ଷା, ଲଗାଣ ବର୍ଷା, ତାପରେ ତ ବନ୍ୟା ବୁଡ଼ିକି ରହିଛି। ଟୋଟାଲ ପନିପରିବା ଟୋଟାଲ ନଷ୍ଟ। ଆଉ ଯେଉଁ ପନିପରିବା ବି ବାହାରିଛି ତାକୁ ବଜାରରେ ବିକ୍ରି ଉପଯୋଗୀ ନୁହଁ। ଏହାକୁ
ଆଜି ଯୋଉ ପାଣି ଟିକେ ଖସିଲା ପରେ ଟିକେ କାଳେ ହବ କି ଆଶା ଅଛି ନା ସେମିତି ଆଶା ନାହିଁ? ପଟୁ ଯେହେତୁ
ସାର୍, ଆଶା ନାହିଁ। ତାର ତ ବୁଡ଼ିଗଲା ପରେ, ପଟୁ ଲାଗିଗଲା ପରେ ସେ ଗଛ ସେଇଠୁ ପଚିକି ନଷ୍ଟ ହେଇଯିବ। ଅଗ ଟିକେ ଟିକେ ଲାଗିଛି, ସେ ଅଗରେ କିଛି ଲାଭ ହେବନି। ଯଦି 75% ପାଣି ବୁଡ଼ିଗଲା, ଯଦି 25% ରହିଥାନ୍ତା ତାହେଲେ କିଛି ଆଶା ରହିଥାନ୍ତା। ଇଏ ସମ୍ପୂର୍ଣ୍ଣ ନଷ୍ଟ।
ଗୋଟେ ବର୍ତ୍ତମାନ ଚାଲିଥିଲା ଯେ ପନିପରିବାର ରେଟ୍ ଯାହା ଥିଲା, ତେଣୁ ଆପଣମାନେ ବୋଧହୁଏ ଆଶା ରଖିଥିବେ 2 ପଇସା ପାଇବେ, ସେ ଆଶା ବୋଧେ ମଉଳିଗଲାଣି ନା କ'ଣ କହିବେ?
ହଁ, କିଛି ଆଉ ତ ନାହିଁ। ଆମେ ହାଁ କାହିଁକି ବଇଛୁ, ଆଉ କ'ଣ କରୁଛୁ ସାର୍? ଆଉ କିଛି ଅସୁବିଧାରେ ଆମେ ପୁରା ରହିଛୁ, ଆଉ କେଉଁଠି ଯାଇ ପାରୁନୁ କି ରୋଜଗାର କିଛି ନାହିଁ। ଆଉ ଆମେ ନିରୁପାୟ ହେଇ ମରିଯିବୁ କ'ଣ କରୁଛୁ ତା ବି ଠିକ୍ ନାହିଁ।
ଆପଣ କ'ଣ କହୁଥିଲେ, ଏ ଯୋଉ ଆପଣ ଚଳନ୍ତି, ପରିବାର ଚଳାନ୍ତି, କାହା ଉପରେ ଡିପେଣ୍ଡ କରିକି ଏଇ ପନିପରିବା ଚାଷ ନା?
ପନିପରିବା ଉପରେ। ଆଉ କିଛି ତ ନାହିଁ, ସବୁ ତ ନଷ୍ଟ ପଚିଗଲା, କିଛି ନାହିଁ ଆଉ।
ଆପଣଙ୍କର ଆମେ ଦେଖୁଥିଲୁ ଧାନ ଜମି, ଧାନ କିଛି ବୁଡ଼ି ରହିଛି, ଧାନ ଫସଲ।
ଧାନ ବୁଡ଼ି ଯାଇଛି, ସବୁ ପଚିଗଲା, ଆଉ କିଛି ନାହିଁ ନା, କିଛି ଆଉ ନାହିଁ।
କ'ଣ କରିବେ, କେମିତି କ'ଣ ପୁଣି ଆପଣଙ୍କର ବର୍ଷକର ପରିବାର ଚଳିବ, କ'ଣ କିଛି ଆପଣ କିଛି ସ୍ଥିର କରିପାରୁଛନ୍ତି?
ମୁଁ କହିପାରିବିନି।
ଆଚ୍ଛା, ପ୍ରଶାସନ କିଛି ପହଞ୍ଚିଲାଣି, କିଛି ଆସୁରାନ୍ସ ଦେଲେଣି, କିଛି ସରକାରୀ ସହାୟତା ଭଲ ମନ୍ଦ କିଛି କିଛି କଲେଣି?
ସାର୍, କିଛି ନାହିଁ, କିଛି ନାହିଁ।
ଗୋରୁ ଦିଟା ମଲାଇଁ, ଗୋରୁ ବନ୍ଧା ହେଇକି ଚାରିବାରେ ପାଣି ବୁଡ଼ିଛି, ଗୋରୁ ଟିକେ ଖାଇବାକୁ କିଛି ନାହିଁ। ଆମର ସାର୍ ଧୋଇଆ ଏରିଆ, ସାରଦ ବିଲ ନାହିଁ, ଗୋରୁ ଗାଈ ପୁରା ହମାଳୁଛନ୍ତି, ଚାଲ ଦେଖିବ, କିଛି ଖାଇବାକୁ ନାହିଁ।